ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀଟିଏ ନେଇ ଆସିଛି। କାହାଣୀଟିର ନାଁ ହେଉଛି ମଣ୍ଡାଖିଆ ଅସୁର। ତ ଚାଲନ୍ତୁ ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା।
ଆରେ ଚଗଲା ଗୁଡ଼ା, ଆଜି କ'ଣ ସବୁ ବସିଗଲେଣି ତ? ହଉ ତେବେ ଗପଟି ଆରମ୍ଭ କରିବା ତ?
ହଁ କାଶୀ ଜେଜେ, ଆମେ ପରା ତମ ଅପେକ୍ଷାରେ ଥିଲୁ, ଏଥର ଆରମ୍ଭ କର।
ଆରେ କହୁଛି ଶୁଣ। ବିଧାରପୁର ଗାଁରେ ମଣ୍ଡାଖିଆ ଅସୁରଟିଏ କେଉଁଆଡ଼ୁ ଆସି ରହିଲା। ସେ ପ୍ରତିଦିନ ବିଧାରପୁର ଗାଁର କିଛି ଲୋକଙ୍କୁ ମାରି ଖାଇବାରେ ଲାଗିଲା। ଦିନେ ଗାଁରେ କଥା ହେଲେ ଯେ କେଉଁଆଡ଼ୁ ଏକ ଅସୁର ଆସି ଆମ ଗାଁ ଜଙ୍ଗଲରେ ରହି ଆମର ଲୋକମାନଙ୍କୁ ମାରି ଖାଉଅଛି। ଏହାର ଉପାୟ କ'ଣ କରିବା? ସମସ୍ତେ କଥା ହେଲେ, ଆମେ ଅସୁର ପାଖକୁ ଯାଇ କହିବା, ତୁମକୁ ଆମେ ପ୍ରତିଦିନ ଖାଇବା ଦେବୁ, ଆମମାନଙ୍କୁ ମାରି ଖାଇବ ନାହିଁ। ଏହିପରି ସମସ୍ତେ ଅସୁର ପାଖରେ ପହଞ୍ଚିଲେ ଆଉ କହିଲେ, ତୁମକୁ ଆମେ ପ୍ରତିଦିନ ଖାଇବା ଦେବୁ, ଲୋକଙ୍କୁ ମାରି ଖାଇବ ନାହିଁ। ଆଉ ପୁଣି ତୁମେ କ'ଣ ଖାଇବ କୁହ? ଅସୁରଟି କହିଲା, ମୋତେ ପ୍ରତିଦିନ ଏକ ଶଗଡ଼ ଗାଡ଼ିରେ ମଣ୍ଡା ପିଠା ଏକ ରୋଦର ଦେବ, ମୁଁ ସେୟାକୁ ଖାଇବି, ତୁମମାନଙ୍କୁ କିଆଁ ମାରିବି?
ହଇଓ କାଶୀ ଜେଜେ, ଶଗଡ଼ ଗାଡ଼ିରେ ଏକ ରୋଦର ମଣ୍ଡା ପିଠା ତିଆରି କରିବେ? ଏହାକୁ କେତେବେଳେ କରିନେବେ?
ଆରେ ଶୁଣ କହୁଛି। ଅସୁରଠାରୁ ରୋଦରରେ ମଣ୍ଡା ପିଠା କଥା ଶୁଣି ଗାଁରେ କଥା ହେଲେ, ପ୍ରତିଦିନ ପାଳି କରିବା, ଯାହା ପାଳିରେ ସେ ନେଇ ଦେଇ ଆସିବେ। ତା ପରଦିନ ଗାଁର ଗୋଟେ ପଟମୁଣ୍ଡରୁ ପ୍ରଥମେ ରୋଦରରେ ମଣ୍ଡା ପିଠା କରି ନେଇ ଦେଇ ଆସିଲେ। ମଣ୍ଡାଖିଆ ଅସୁରକୁ କାହିଁକି ନା ସମସ୍ତେ ଡରରେ ଦବାକୁ ବାଧ୍ୟ। ଏହିପରି କେତେ ଦିନ ଅସୁରକୁ ଦେଇ ଯିବାରେ ସେ ଗାଁକୁ ଭୀମ ବୋଲି ଜଣେ ଲୋକ ଆସି ରହିଲା। ସେ ଲୋକଟି ଏହିଭଳି ପ୍ରତିଦିନ ଶଗଡ଼ରେ ମଣ୍ଡା ପିଠା ରୋଦରରେ ଜଙ୍ଗଲ ନିକଟକୁ ନେଇ ଅସୁରକୁ ଦେଇ ଆସନ୍ତି। ଭୀମ ଦେଖିବାକୁ ଭାରି ଉଚ୍ଚା ଏବଂ ଭୀମ ଭଳି ବଳୁଆ, ବଡ଼ ବଡ଼ ଡେଣା ଓ ସେ ଭାରି ମଜବୁତ। ସେ ଭୀମ ଗାଁର ସମସ୍ତଙ୍କୁ କହିଲା, ତୁମେମାନେ କେହି ମଣ୍ଡା ଦେଇଯିବ ନାହିଁ, ମୁଁ ନିଜେ ପ୍ରତିଦିନ ଦେଇ ଆସିବି। ଗାଁ ଲୋକ ସେ ଭୀମର କଥାରେ ରାଜି ହୋଇଗଲେ। ଏହିଭଳି ଭୀମ ଶଗଡ଼ରେ ମଣ୍ଡା ନେଇ ଯାଉଥାଏ। ସେ ଭୀମ ମନେ ମନେ ଚିନ୍ତା କଲା, ଏହାର ପ୍ରତିକାର କରିବାକୁ ପଡ଼ିବ।
କାଶୀ ଜେଜେ, ଶଗଡ଼ରେ ମଣ୍ଡା ପିଠା ନେଇ ଭୀମ ଯାଏ, ସେ ପୁଣି ଆଉ କ'ଣ ପ୍ରତିକାର କରିବ?
ଆରେ ସେ ଯୋଦ୍ଧା ଭୀମ ସ୍ଥିର କଲା, ଅସୁର ରୋଦ୍ରରେ ମଣ୍ଡା ପିଠା ଖାଉଛି, ମୁଁ ସେହିଭଳି ଯେଉଁଦିନ ରୋଦରେ ମଣ୍ଡା ଖାଇଦେବି, ସେହିଦିନ ସେ ଅସୁର ସାଙ୍ଗରେ ଲଢ଼ାଇ କରି ମାରିବି। ଏହି କଥା ଭାବି ପ୍ରତିଦିନ ଶଗଡ଼ରେ ନେଇଗଲା ବେଳେ ଭୀମ ଖାଇ ଖାଇ ଯାଏ। ଏହିପରି କିଛି ଦିନ ଏପରି କରିବାରେ ଅସୁରକୁ ଖାଇବା ନିଅଣ୍ଟ ହେଉଥାଏ, କାହିଁକି ନା ସେହି ମଣ୍ଡାରୁ ଭୀମ ଖାଉଥିବାରୁ କମିଯାଏ। ସେହିପରି ଦିନକର ମଣ୍ଡା ପିଠା ସବୁ ଖାଇ ସରିଗଲା ବେଳକୁ ଖାଲି ଶଗଡ଼ ନେଇ ପହଞ୍ଚିଲା। ଅସୁର ରୌଦ୍ରରେ ମଣ୍ଡା ପିଠା ଖାଲି ଦେଖି ରାଗରେ ଗର୍ଜନ କରି ଭୀମକୁ ଆସି ପଚାରିଲା, ଏ ମଣ୍ଡା ସବୁ ଗଲା କେଉଁଆଡ଼େ ଏବଂ କିଏ ଖାଇଲା? ଭୀମ ଅସୁରର ଏ ଗର୍ଜନରେ ସଜାଗ ହୋଇଥାଏ। ଆଉ ଭୀମ ଅସୁର ପାଇଁ ମଣ୍ଡା ପିଠା ନେଇ ଯାଉଥିବା ବେଳେ ସେହି ମଣ୍ଡାରୁ ଭୀମ ସବୁବେଳେ କିଛି କିଛି ଖାଇ ଅସୁର ପରି ବଳ ହୋଇ ଯାଇଥିଲା।
କିଏ କାଶୀ ଜେଜେ, ଏ ଅସୁର ଖାଉଥିବା ମଣ୍ଡା ଭୀମ ସବୁ ଖାଇଦେଲା, ତାପରେ କ'ଣ ହେଲା?
ଆରେ ଶୁଣରେ କହୁଛି। ଅସୁର ରାଗରେ ଭୀମକୁ ଯାଇ ଟେକି ଧରିଲା। ଭୀମ ଏକା ଖୁନ୍ଦା ଦେଲା, ଫେରେ ଗର୍ଜନରେ ଝାମ୍ପ କରି ଭୀମକୁ ଧରିଲା। ଭୀମ ତାର ସତର୍କରେ ମାରିଲା ଏକ ଗୋଇଠା। ଅସୁର କିଛି ବାଟରେ ପଡ଼ି ଉଠି ପୁଣି ଭୀମକୁ ଖାଇବାକୁ ଆସିଲା। ଭୀମ ସାଇତି ହୋଇ ଅସୁରକୁ ଜୋରରେ ପେଲିଦେଲା। ଅସୁର ଉଠି ଆସି ଭୀମକୁ ଜାବୁଡ଼ି ଧରି ଦୁହେଁ ଦୁହେଁଙ୍କୁ ଧରାଧରି ଗଡ଼ାଗଡ଼ି ହୋଇ ଏପରିକି ଏ ଆକୁ ମାରେ, ସେ ତାକୁ ମାରେ। ଏହିପରି କେତେ ସମୟ ପରେ ଅସୁର ହାଲିଆ ହୋଇଗଲା। ପରେ ଭୀମ ମାରି ମାରି ଅସୁର ଗୋଡ଼ ଧରି ଫିଙ୍ଗି ଗଦାରେ ବାଡ଼େଇବା ସହ ତଳେ କଚୁଥାଏ। ଶେଷରେ ଅସୁର ରଡ଼ି କରି ଜୀବନ ଚାଲିଗଲା। ଆଉ ତାପରେ ବିଧାରପୁର ଗାଁର ଲୋକ ଆସି ଅସୁର ମରିଯିବାର ଜାଣିପାରି ଭୀମକୁ ଧନ୍ୟ ଧନ୍ୟ କରି ଖୁସି ଉଲ୍ଲାସରେ ଗାଁକୁ ଆଣି ସେବା କରି ରଖିଲେ।
ତ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।